ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଗତ ହେବ ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍। ଧାନ କିଣା, ବଗଲା ଦୁର୍ନୀତି, ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। ପୋଲିସ ହେଫାଜତରେ ପୁରୀରେ ଯୁବକଙ୍କ ମୃତ୍ୟୁକୁ ନେଇ ଖୋଳତାଡ଼ ଆରମ୍ଭ। ଏସ୍ପି ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାରଙ୍କ ଆଲୋଚନା। ଏନ୍ଏଚ୍ଆରସି ଗାଇଡଲାଇନରେ ତଦନ୍ତ ନେଇ ଆଗରୁ କହିଥିଲେ ଡିଜିପି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଉପକାରାଗାରରେ ଅଘଟଣ। ଛାତରୁ ତଳେ ପଡ଼ି ଜଣେ ବିଚାରାଧୀନ କଏଦୀର ମୃତ୍ୟୁ। ବାଣପୁର ଥାନାରେ ଏତଲା ଦେଲେ ଜେଲ୍ କର୍ତ୍ତୃପକ୍ଷ। କରୋନାର ତୃତୀୟ ଲହରୀରେ ଥରହର ଦିଲ୍ଲୀ। କଠୋର ହେଲେ ସରକାର। ମାସ୍କ ନ ପିନ୍ଧିଲେ ଜରିମାନା 500ରୁ 2000 ଟଙ୍କାକୁ ବୃଦ୍ଧି। ସେପଟେ ଅହମ୍ମଦାବାଦରେ ଆଜିଠୁ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଶୀତର ଲହରୀ। ଉତ୍ତର ଉପକୂଳ ଓଡ଼ିଶାରେ ଗୁରୁଚାପ ବଳୟ। ଆଜି ସକାଳ 8:30 ପର୍ଯ୍ୟନ୍ତ 7 ଜିଲ୍ଲାକୁ ସମ୍ଭାବ୍ୟ ଘନ କୁହୁଡ଼ି। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁଣି ଫେରିଲା ଅଦଳ ବଦଳର ଦିନ। କେନ୍ଦୁଝର ତେଲକୋଇରେ ଧାନ ଦେଇ ଅତ୍ୟାବଶ୍ୟକ ସାମଗ୍ରୀ ନେଉଛନ୍ତି ଲୋକେ। ଧାନର ଅଭାବୀ ବିକ୍ରି ଯୋଗୁଁ ଭ୍ରାମ୍ୟମାଣ ଦୋକାନ ପ୍ରତି ଆଗ୍ରହ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ। ପର୍ଯ୍ୟଟନ ଋତୁ ଆସୁ ଆସୁ ଡୁଡୁମା ଜଳପ୍ରପାତରେ ପ୍ରକୃତି ପ୍ରେମୀଙ୍କ ଭିଡ଼। ଭିତ୍ତିଭୂମିର ବିକାଶ ଏବଂ ସୁରକ୍ଷା ପାଇଁ ଦାବି। ଏବଂ ମାଲକାନଗିରିରେ ଲାଇବ୍ରେରୀର ନୂଆ ଅଭିଯାନ। ଜାତୀୟ ରାଜପଥ କଡ଼ରେ ବଡ଼ଦିଦି ସଂଗଠନ ପକ୍ଷରୁ ପଥପ୍ରାନ୍ତ ପାଠାଗାର। କିଛି ସମୟ ଅଟକି ରହି ବହି ପଢୁଛନ୍ତି ପଥଚାରୀ। ବହି ଦାନ ପାଇଁ ଅପିଲ।